କଟକ ନରସିଂହପୁର ବ୍ଲକ ଅଧୀନ କେନ୍ଦୂପଲ୍ଲି ଛକ ନିକଟରେ ଅଘଟଣ। ଅଟୋମୋବାଇଲ ସ୍ପେୟାର ପାର୍ଟ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କେନ୍ଦୂପଲ୍ଲି ଛକ ନିକଟରେ ସନ୍ତୋଷ କୁମାର ସେଠୀଙ୍କ ଏକ ପାର୍ଟସ ଦୋକାନରେ ବିଦ୍ୟୁତ ଜନିତ ସର୍ଟ ସର୍କିଟ କାରଣରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 9ଟାରେ ହଠାତ୍ ଦୋକାନ ଜଳିବାରେ ଲାଗିଥିଲା। ନିଆଁ ଦେଖିବା ପରେ ସ୍ଥାନୀୟ ଲୋକେ ଫୋନ୍ ମାଧ୍ୟମରେ ସନ୍ତୋଷଙ୍କୁ ଜଣାଇଥିଲେ। ସେହି ଦୋକାନରେ ଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସ୍ପେୟାର ପାର୍ଟ ସହ ମୋବିଲ ଆଦି ବିଭିନ୍ନ ପ୍ରକାର ଦାମୀ ଦାମୀ ଜିନିଷ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ନରସିଂହପୁର ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ।
ଏଠୁ ଫୋନ୍ ଗଲା ଜଣେ କି ମୋତେ ଫୋନ୍ କଲି ଯେ ଆଉ ମୋବିଲ ଦୋକାନରୁ ତୁମର ଧୂଆଁ ବାହାରୁଛି। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମୋବିଲ ସବୁ ପ୍ଲାଷ୍ଟିକ୍ ଜିନିଷ, ଯେଉଁ ସ୍ପେୟାର ପାର୍ଟସ ପାଖାପାଖି 2.5 ଲକ୍ଷ ପାଖାପାଖି ପୋଡ଼ିଯାଇଛି। ଯୋଗାଯୋଗ ଦମକଳ ବାହିନୀକି ଯୋଗାଯୋଗ କରିଥିଲୁ। ଯେଉଁ ଦମକଳ ବାହିନୀ ଆସିକି ଆଉ ଆମର ଏଇ ଆଖପାଖ ଭାଇମାନେ ଆସିକି ସର୍ଟ ସର୍କିଟରୁ।
ନା, ସରୋଜ ସେଠୀ, ଘର କେନ୍ଦୁପଲ୍ଲୀ। ମୁଁ ସବୁବେଳେ ଯିବା ଆସିବା କରେ। ରାତି ଗାଁକୁ ଯାଏ, ଗାଁରୁ ଫେରିଲା ବେଳକୁ 9ଟା, 8:30, 9 ହୁଏ। ମୁଁ ଗାଁକୁ ଫେରୁଥିଲି, ଦେଖିଲି ଦୋକାନଟା ଜଳୁଛି। ମୁଁ ଅନ୍ୟ ସ୍ଥାନୀୟ ଲୋକମାନଙ୍କୁ ଡାକିଲି ଆଉ ଦୋକାନୀ ଖବର ଦେଲି। ପ୍ରାୟ 2 ଲକ୍ଷ ଉପରେ ଜିନିଷ ସବୁ ପୋଡ଼ିଗଲା, ସ୍ପେୟାର ପାର୍ଟସ ଆଉ ମୋବିଲ, ଦୋକାନ ମୋବିଲ ସବୁ। ହଁ, ଦମକଳକୁ ଫୋନ୍ କରିବା ପରେ ଦମକଳ ଆସିଲା, ସଟର ଭାଙ୍ଗିକି ହେଲା।
କଟକ ଆଠଗଡ଼ରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।